ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ଭଗ୍ନାଂଶର ବେସିକ୍ ଆରମ୍ଭ କରିବାକୁ ଯାଉଅଛି। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଦେଖନ୍ତୁ, ବିଳମ୍ବ କରିବାନି। ଭଗ୍ନାଂଶ କ'ଣ? ଭଗ୍ନାଂଶ କ'ଣ ନା ଗୋଟେ ସଂଖ୍ୟାକୁ ଭାଙ୍ଗିଦେବା, ହେଲା, ଡିଭାଇଡ଼ କରିଦେବା। ଆମେ ଦେଖିବା ଯେ ଏ ଭଗ୍ନାଂଶଟା କେତେ କ'ଣ, କେତେ ପ୍ରକାର, କ'ଣ କ'ଣ ହେଲା। ପ୍ରଥମେ ଦେଖିଦିଅନ୍ତୁ ଯେ ଭଗ୍ନାଂଶ ତିନି ପ୍ରକାର। କ'ଣ? କେତେ ପ୍ରକାର? ତିନି ପ୍ରକାର। ଓକେ, ଗୋଟେ ହେଉଛି କ'ଣ? ପ୍ରକୃତ ଭଗ୍ନାଂଶ। ଓକେ, ଦ୍ୱିତୀୟରେ ଅପ୍ରକୃତ ଭଗ୍ନାଂଶ। ବାସ୍, ବୁଝିପାରିଲେ? ଆମେ ଜାଣିଲେ ଯେ ଭଗ୍ନାଂଶ କ'ଣ ନା ତିନି ପ୍ରକାର। ଓକେ, ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ, ହେଲା, ତିନିରେ ହେଉଛି ମିଶ୍ର ଭଗ୍ନାଂଶ। ବୁଝିପାରିଲେ? ନୋଟ୍ କରିବେ, ହେଲା, ବୁଝିପାରିଲେ ନା? ତାହେଲେ ମୁଁ ଆଗକୁ ଲିଭେଇ ଦେଉଛି। ଓକେ, ଏଇଟା ନୋଟ୍ କରିବେ। ଆଚ୍ଛା, କହିଲେ ଯେ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଦେଖନ୍ତୁ, ଏଇଟା କହିଦେଲେ ବୋଧେ ଭଲ ହେବ, ଲେଖିଲା ବେଳକୁ ଟିକେ ଟାଇମ୍ ଟିକେ ଲାଗିବ। ଓକେ, ହଉ, ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ ଦେଖନ୍ତୁ ନା ଲେଖିଦେବି। ହଉ ଚାଲନ୍ତୁ, ଯେଉଁ ଭଗ୍ନାଂଶର ଲବ ସାନ ଥାଏ, ହର ବଡ଼ ଥାଏ, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଓକେ, କ'ଣ ବୁଝିଲେ? ଗୋଟେ ଭଗ୍ନାଂଶର ହେଲା କ'ଣ ଥିବ ନା ଲବ ପୁଣି ସାନ ଥିବ। ଓକେ, ହର କ'ଣ ଥିବ ନା ବଡ଼ ଥିବ, ତାହାକୁ ଆମେ ପ୍ରକୃତ ଭଗ୍ନାଂଶ କହିବା। ଓକେ, ଏଇଟା ନୋଟ୍ କରିଦିଅନ୍ତୁ। ଯେଉଁ ଭଗ୍ନାଂଶର ଲବ ସାନ ଥାଏ, ହର ବଡ଼ ଥାଏ, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ଓକେ, ଏବେ କ'ଣ କରିବା ଦେଖନ୍ତୁ, ଏଠି ତ ମୁଁ 2 ପକାଇଦେବି। ଓକେ, ଏଠି ଏଇଟା ହେଇଗଲା ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶର ଲବ କ'ଣ ବଡ଼ ଥାଏ, ହର ସାନ ଥାଏ, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ସିମ୍ପଲ୍ ଜିନିଷ ନା ବୁଝିହେଲାନି? ହେଲା, ଅପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ଯେଉଁ ଭଗ୍ନାଂଶର ଲବ ବଡ଼ ଥିବ, ହେଲା, ହର ସାନ ଥିବ, ହେଲା, ତାହାକୁ ଅପ୍ରକୃତ ଭଗ୍ନାଂଶ କୁହାଯାଏ। ଆଚ୍ଛା, ତୃତୀୟ ନମ୍ବର ଅଛି କ'ଣ ନା ମିଶ୍ର ଭଗ୍ନାଂଶ। ଆଚ୍ଛା, କହିଲେ ମିଶ୍ର ଭଗ୍ନାଂଶ କାହାକୁ କୁହାଯାଏ? ଦେଖନ୍ତୁ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ, ହେଲା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ପ୍ରକୃତ ଭଗ୍ନାଂଶର ମିଶ୍ରଣକୁ ମିଶ୍ର ଭଗ୍ନାଂଶ କୁହାଯାଏ। ସିମ୍ପଲ। ଦେଖନ୍ତୁ, ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଥିବ, ଗୋଟିଏ ପ୍ରକୃତ ଭଗ୍ନାଂଶ ମିଶିକରି ଥିବ, ଓକେ, ତାହାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ବୁଝିପାରିଲେ? ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ପ୍ରକୃତ ଭଗ୍ନାଂଶର ମିଶ୍ରଣକୁ ମିଶ୍ର ଭଗ୍ନାଂଶ କୁହାଯାଏ। ତା ମାନେ ଆମେ ତିନିଟା ଭଗ୍ନାଂଶ ବୁଝିଲେ, ହେଲା। ଏଇଟା ଆମେ ଅଭ୍ୟାସ କରିଅଛି। ଯେମିତି ମାନେ ମୁଁ ଯେମିତି କହୁଛି, ମିଶ୍ର ଭଗ୍ନାଂଶ କାହା କହେ? ଗୋଟେ ପୂର୍ଣ୍ଣ ସଂଖ୍ୟା ସହ ଗୋଟେ ପ୍ରକୃତ ଭଗ୍ନାଂଶର ମିଶ୍ରଣକୁ ମିଶ୍ର ଭଗ୍ନାଂଶ କୁହେ। ତିନିଟା ଭଗ୍ନାଂଶ ସରିଲା, କମ୍ପ୍ଲିଟ୍। ବୁଝିପାରିଲେ? ପ୍ରକୃତ ଭଗ୍ନାଂଶ କ'ଣ? ଗୋଟିଏ ଭଗ୍ନାଂଶର ଲବ କ'ଣ ଥିବ? ସାନ ଥିବ, ଓକେ, ହରଟା ବଡ଼ ଥିବ, ହେଲା। ଯେଉଁ ଭଗ୍ନାଂଶର ଲବ ସାନ ଥାଏ, ହର ବଡ଼ ଥାଏ, ତାହାକୁ ପ୍ରକୃତ ଭଗ୍ନାଂଶ କୁହାଯାଏ। ବୁଝିପାରିଲେ? ଦ୍ୱିତୀୟରେ କ'ଣ ଅଛି ନା ଅପ୍ରକୃତ ଭଗ୍ନାଂଶ। ଯେଉଁ ଭଗ୍ନାଂଶର ଲବ ବଡ଼ ଥିବ, ହରଟା ସାନ ଥିବ, ତା ମାନେ ପ୍ରକୃତ ଭଗ୍ନାଂଶର ବିପରୀତ ଅପ୍ରକୃତ ଭଗ୍ନାଂଶ। ଏଇଟା ବଡ଼ ଥିଲେ ସେତେବେଳେ ସାନ ରହିବ। ବୁଝିପାରିଲେ? ଏଇଟା ହେଉଛି ଅପ୍ରକୃତ। ଲବ ବଡ଼ ଥିବ, ହର ସାନ ଥିବ, ତାହେଲେ ତାକୁ ଆମେ ଅପ୍ରକୃତ ଭଗ୍ନାଂଶ କହିପାରିବା। ବୁଝିପାରିଲେ? ମିଶ୍ର ଭଗ୍ନାଂଶ କ'ଣ? ଯେଉଁ ଭଗ୍ନାଂଶରେ ଗୋଟେ ପୂର୍ଣ୍ଣ ସଂଖ୍ୟା ସହ ଗୋଟେ ପ୍ରକୃତ ଭଗ୍ନାଂଶର ମିଶ୍ରଣକୁ ମିଶ୍ର ଭଗ୍ନାଂଶ କୁହାଯାଏ। ବୁଝିପାରିଲେ? ଏଇଟା ନୋଟ୍ କରିବେ, ଘୋଷିଦେବେ ପିଲେ। ଆଚ୍ଛା, ଚାଲନ୍ତୁ ଯିବା, ଟିକେ ଆଗକୁ ବଢ଼ିବା। ଓକେ, ଦେଖନ୍ତୁ, ମୁଁ ଗୋଟେ ସଂଖ୍ୟା ଲେଖିଲି। କ'ଣ ଲେଖିଲି? ବାସ୍, ମୁଁ ଲେଖିଲି 2 ବାଇ କେତେ? 3। ଓକେ, ବୁଝିପାରିଲେ? ଆଚ୍ଛା, ହଉ। ଇଏ କ'ଣ? ଏ ଦୁଇଟା କ'ଣ? ଇଏ ହେଉଛି ଲବ, ହେଲା। ଲବ ମାନେ କ'ଣ? ନୁମେରେଟର ଇଂଲିଶରେ ଆମେ କହିବା। ଓକେ, ଏଇଟା ହେଉଛି କ'ଣ? ଡିନୋମିନେଟର, ତା ମାନେ ହର। ଏବେ ବୁଝିପାରିଲେ? ଏବେ ବୁଝିପାରିଲେ ପ୍ରକୃତ ଭଗ୍ନାଂଶ କାହାକୁ କୁହାଯାଏ? ମୁଁ କହିଥିଲି ଯେ ଏଇଟା ଗୋଟେ ଭଗ୍ନାଂଶ। ଓକେ, 2/3 is a fraction. ବୁଝିପାରିଲେ? ଏଇଟା ଗୋଟେ ଭଗ୍ନାଂଶ। ମୁଁ କହିଥିଲି ଯେ ଯେଉଁ ଭଗ୍ନାଂଶର କ'ଣ ଏ ଯେଉଁ ଲବଟା ସାନ ରହିବ, ହରଟା ବଡ଼ ରହିବ, ତାହେଲେ ଏଇଟା ପ୍ରପର ଫ୍ରାକ୍ସନ୍ ହେବ ନା? ବୁଝିହେଲାନି? ପ୍ରକୃତ ଭଗ୍ନାଂଶ ହେବ। ଓକେ, ଯଦି ମୁଁ ଆକୁ କ'ଣ କରିବି ନା 3 ବାଇ ମୁଁ 2 ଲେଖିଦିଏ। ଓକେ ପିଲେ, ଭଲରେ ବୁଝିବେ। This is numerator, this is denominator. ତା ମାନେ ଏଠି କ'ଣ ଅଛି ଲବ ନା ବଡ଼ ଅଛି, ହେଲା, ଇଏ ଅଛି ସାନ, ତାହେଲେ ଇଏ ଇମ୍ପ୍ରପର ହେବ ନାହିଁ, ହେଲା।
ବୁଝିପାରିଲେ ନା ବୁଝି ହେଉନି? ହେଲା, ଅପ୍ରକୃତ ଭଗ୍ନାଂଶ ହେବନି? ହଁ, ଓକେ। ଦେଖନ୍ତୁ, ଏଇଟା ବୁଝିପାରିଲେ ତ? ମୁଁ ଏଇଟା ରଖିଲି। ଓକେ, ତା ମାନେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ବୁଝିପାରିଲେ? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଯାହା ଅଛି, ଲବ କ'ଣ ଅଛି? 2 ଅଛି। ହର କେତେ ଅଛି ନା 3 ଅଛି। ବୁଝିପାରିଲେ? ତା ମାନେ ମିଶ୍ର ଭଗ୍ନାଂଶ ଏଇଟା ହେବନି କି? ତା ମାନେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ପ୍ରକୃତ ଭଗ୍ନାଂଶର ମିଶ୍ରଣ ହେଲା, ତାକୁ ଆମେ ମିଶ୍ର ଭଗ୍ନାଂଶ କହିବା। ବୁଝିପାରିଲେ ନା ବୁଝିହେଲାନି? ବୁଝିପାରିଲେ ପିଲେ? ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଓକେ, ଏଇଟା ଗୋଟେ କ'ଣ? ପ୍ରକୃତ ଭଗ୍ନାଂଶ। ମୁଁ ଯାହା କହିଥିଲି ହେଲା, ଗୋଟିଏ ପୂର୍ଣ୍ଣ ସଂଖ୍ୟା ସହ ଗୋଟିଏ ପ୍ରକୃତ ଭଗ୍ନାଂଶର ମିଶ୍ରଣକୁ ମିଶ୍ର ଭଗ୍ନାଂଶ କୁହାଯାଏ। ବୁଝିପାରିଲେ ଏତିକି? ହେଲା। ପିଲେ, ଆଜି ପାଇଁ ବେଶିକି ରହିଲା। ଯଦି ଭିଡ଼ିଓଟା ଭଲ ଲାଗେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖାହେବ। ନମସ୍କାର।